ଦର୍ଶକ ବନ୍ଧୁ, ମୁଁ ଆଜି ମହୁ ବାକ୍ସ ଚେକ୍ କରିବି, ତ ଆପଣମାନଙ୍କୁ ବି ଦେଖେଇବି କେମିତି ମହୁ ବାକ୍ସ ମୁଁ ଚେକିଂ କରେ। କାହିଁକିନା ପ୍ରତ୍ୟେକ ରବିବାର ଦିନ ମୁଁ ମହୁ ବାକ୍ସ ଦେଖେ, ତ ତେଣୁ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ମହୁ ବାକ୍ସ କେମିତି ଦେଖାଯାଏ। ତ ଦେଖୁଛନ୍ତି, ଏ ସ୍ମୋକରରେ ଧୂଆଁ ଦିଆଯାଏ ମହୁ ପୋକକୁ, କାହିଁକିନା ଯଦି ପୋକକୁ ଧୂଆଁ ନ ଦିଆଯିବ ତାହେଲେ ସେମାନେ ଟିକେ ରାଗିଯାଆନ୍ତି। ଧୂଆଁ ଦେଲେ ସେମାନେ ଟିକେ ନିଷ୍କ୍ରିୟ ହୋଇଯାଆନ୍ତି। ତା ପାଇଁ ଦରକାର ନଡ଼ିଆ କତା। ନଡ଼ିଆ କତା ମୁଁ ଦେଖୁଛନ୍ତି କେମିତି ଗୁଳା କରୁଛି। ତ ଏ ନଡ଼ିଆ ଗୁଡ଼ାକ ଏମିତି ଗୁଳା କରିଦେବି। ଦେଖନ୍ତୁ, ନଡ଼ିଆ କତା ଗୁଳା କରି ତାକୁ କ'ଣ କରିବି ନା ମ୍ୟାଚିସ୍ରେ ନିଆଁ ଲଗେଇ ଦେଉଛି। ତ ତା ଭିତରେ ମୁଁ ସେଇ ସ୍ମୋକର ଭିତରେ ରଖିଦେଲି। ତ ଏମିତି ଦେଖନ୍ତୁ, ପ୍ରେସ୍ କଲେ ତା ଭିତରେ ପବନ ଯିବ। ଦେଖନ୍ତୁ, ଏଇଟା ସେଫ୍ଟି ପାଇଁ ମୁଁ ପିନ୍ଧି ନେଉଛି ମୁହଁରେ। ମୋ ପୋକମାନେ ରାଗିବେ ବା ମାରିଲେ ମୁହଁରେ ମାରିପାରିବେ ଆଉ ମାରିପାରିବେନି। ଫୁଲ୍ ହାତ ମୁଁ ପିନ୍ଧିପାରୁଛି ଏବଂ ହାତଟା ଯେ ଫାଙ୍କା ଅଛି, ତ ସେଥିରେ ମୁଁ ଗ୍ଲୋଭ୍ସ ଲଗେଇ ଦେଉଛି। ଗ୍ଲୋଭ୍ସ ଦୁଇଟା ଲଗେଇଦେଲେ କ'ଣ ହୁଏ ନା ହାତରେ ଆଉ ପୋକ ଗୁଡ଼ାକ ମାରିପାରନ୍ତିନି, ଯାହାଫଳରେ ସେଫ୍ଟି ପାଇଁ ମୁଁ ଲଗେଇଦେଲି। ଧୂଆଁ ରେଡ଼ି, ମୁଁ ବି ରେଡ଼ି ଅଛି। ମୋ ବାକ୍ସର ଉପର କଭରଟା ମୁଁ ବର୍ତ୍ତମାନ କାଢ଼ି ଦେଉଛି। ଏ ଦୁଇଟା ଉପରେ ଯେ ଦେଖୁଛନ୍ତି, ଏ ଦୁଇଟାରେ ମହୁ ସେମାନେ ରଖନ୍ତି, ଯେଉଁଟାକି ଆମେ ସଂଗ୍ରହ କରୁ ମହୁ। ଏବଂ ତଳ ବାକ୍ସଟା ଦେଖୁଛନ୍ତି, ମୁଁ ସେ ଦୁଇଟାକୁ ରଖିଦେଉଛି, କାହିଁକିନା ଏବେ ମହୁ ବାହାରେ ନାହିଁ ବର୍ଷା ଦିନ। ତ ଏଇ ତଳ ବାକ୍ସଟାକୁ ମୁଁ ଚେକିଂ କରେ। ଏଥିରେ ଦେଖେ କ'ଣ ନା ଯଦି କୁଇନ୍ ସେଲ୍ ଗାର୍ଡ଼ ହୋଇଛି କିମ୍ବା ବସାକୁ ବସା ଯଦି ଯୋଡ଼ି ଯାଇଥିବ କିମ୍ବା ଯଦି ବସା ଭାଙ୍ଗି ଯାଇଥିବ ବା କୌଣସି ପ୍ରୋବ୍ଲେମ୍ ହେଇଥିବ, ତାକୁ ଦେଖେ। ବସାକୁ ବସା ଯୋଡ଼ି ଦେଇଥିଲେ ତାକୁ କାଟି ସଫା କରିଦିଏ। ଏଇ ବାକ୍ସରୁ ଏଇ ବର୍ଷ ମୁଁ 12 କେଜି ମହୁ କାଢ଼ିଛି, ଯେଉଁଟାକି 500 ଟଙ୍କା ଲେଖା କେଜିରେ ମୁଁ ବିକିଛି। ତ ଏହାର ଯତ୍ନ ନେଲେ ସିଏ ଆମକୁ ଭଲ ମହୁ ଦିଏ। କିଛି କାମ ନାହିଁ, ସପ୍ତାହରେ ଦିନେ ଦେଖିଦେବାର ଅଛି, ଦେଲେ ସିଏ ଭଲ ମହୁ ଦିଏ। ତ ଏଇଭଳି ଭାବେ ମୁଁ ଏ ବାକ୍ସର ଯତ୍ନ ନିଏ। ଏବେ ମୁଁ ଆଉ ଗୋଟେ ବାକ୍ସ ଦେଖିବି। ଇଏ ମୋର ଆଉ ଗୋଟେ ବାକ୍ସ। ଏ ଦେଖନ୍ତୁ, ଏଇଟାର ପୁରୁଣା ବସା ହେଇଥିଲା, ତାକୁ ମୁଁ କାଟି ଦେଇଥିଲି। ଉପରେ ଦେଖୁଛନ୍ତି କଳା ଭଳିଆ ଯେଟା ଅଛି, ସେଇଟା ପୁରୁଣା ବସା ଥିଲା, ତାକୁ କାଟି ଦେଇଥିଲି। ଏବଂ ନୂଆ ବସା ଯେଟା ଅଛି, ସେଇଟା ସେମାନେ ଏଇଥର କରିଦେଇଛନ୍ତି। ମହୁମାଛିମାନଙ୍କର ଜୀବନଶୈଳୀ ବହୁତ ଶୃଙ୍ଖଳିତ। ସେମାନଙ୍କର ମୁଖିଆକୁ କୁଇନ୍ କୁହାଯାଏ। ସିଏ ଯେଉଁଠାରେ ରୁହନ୍ତି, ସବୁ ପୋକମାନେ ସେଇଠାରେ ରୁହନ୍ତି। ସେମାନଙ୍କର ବିଭାଗ ବଣ୍ଟନ କରାଯାଇଥାଏ। କିଛି ପୋକ ମହୁ ସଂଗ୍ରହ କରିବା ପାଇଁ ଯାଆନ୍ତି, କିଛି ପୋକ ବାକ୍ସ ସଫା କରନ୍ତି ଏବଂ କିଛି ପୋକ ଯଦି କିଏ ଆକ୍ରମଣ କରେ, ସେମାନଙ୍କୁ ସେ ରକ୍ଷା କରିବା ପାଇଁ ସେମାନେ ତା ସହ ଲଢ଼େଇ କରନ୍ତି। ଏବଂ କିଛି ଅଣ୍ଡିଆ ପୋକ ଥାଆନ୍ତି, ଯେଉଁମାନେ ଖାଲି ଖାଆନ୍ତି, ସେମାନେ କିଛି କର୍ମ କରନ୍ତି ନାହିଁ, ସେମାନେ ସବୁବେଳେ ମହୁ ଖାଆନ୍ତି। ତ ଏ ବାକ୍ସରୁ ଏ ବର୍ଷ ମୁଁ 2 କେଜି ମହୁ ବାହାର କରିଥିଲି ଏବଂ ସେ 12 କେଜି ମହୁ ବିକି ଦେଇଥିଲି। ଏ 2 କେଜି ମହୁ ରଖିଛି, କାହିଁକିନା ବର୍ଷା ଦିନେ ଏମାନଙ୍କୁ ମହୁ ଦେବାକୁ ପଡ଼େ। ଦେଖନ୍ତୁ, ମୁଁ ମୁଁ ଏମାନଙ୍କୁ ବର୍ତ୍ତମାନ ମହୁ ଦେଉଛି, କାହିଁକିନା ଏବେ ବର୍ଷା ଦିନ, ସେମାନେ ଯାଆନ୍ତି ସତ କିନ୍ତୁ ମହୁ ପାଆନ୍ତି ନାହିଁ ବେଶୀ। ତେଣୁ ସେମାନେ ଖାଇବା ପାଇଁ ଅଭାବ ପଡ଼େ। ତେଣୁ ସେମାନଙ୍କୁ ମୁଁ ମହୁ ଦିଏ। ମହୁ ଦେଲେ କ'ଣ ହେବ ନା, ସେମାନେ ରହିବେ, କୁଆଡ଼େ ଉଡ଼ିଯିବେନି। ଆଉ ପୁଣି ଆର ବର୍ଷକୁ ମୋତେ ଫୁଲ ହେଲେ ସେମାନେ ମହୁ ସଂଗ୍ରହ କରି ଆଣିଦେବେ। ସେମାନେ କେତେ ଶୃଙ୍ଖଳା ସହ ଦେଖିବେ ଆପଣମାନେ ମହୁ ଖାଉଥିବେ। ମଣିଷମାନେ ଯଦି ଛାଡ଼ ପଡ଼େ ତାହେଲେ ଆପଣ ଜାଣିଛନ୍ତି କେମିତି ହେବେ, କିନ୍ତୁ ତାଙ୍କ ମହୁ ମୁଁ ତାଙ୍କୁ ହିଁ ଦେଉଛି। ଦେଖନ୍ତୁ କେମିତି ସେମାନେ ଶୃଙ୍ଖଳା ସହ ଖାଉଛନ୍ତି। ଦେଖିପାରୁଥିବେ ଆପଣମାନେ, ଦୁଇ ଲାଇନ୍ ହେଇଯାଉଛନ୍ତି ଏବଂ ଏପଟ ସେପଟ ସେମାନେ ମହୁ ସଂଗ୍ରହ କରିନେଉଛନ୍ତି। ଇଏ ମୋର ଆଉ ଗୋଟିଏ ବାକ୍ସ। ଏ ବାକ୍ସରେ କ'ଣ ପ୍ରୋବ୍ଲେମ୍ ହୋଇଥିଲା ନା, ମୁଁ କିଛି ଦିନ ବାହାରକୁ ଟିକେ ଚାଲି ଯାଇଥିଲି, ତ ତା ମଧ୍ୟରେ ମହୁ ପୋକ ଉଡ଼ି ଯାଇଛନ୍ତି ଏ ବାକ୍ସରୁ ଏବଂ ଯେଉଁ ଅଳ୍ପ ପୋକ ଅଛନ୍ତି ସେମାନଙ୍କର କୁଇନ୍ ନାହିଁ। ତେଣୁ ସେମାନଙ୍କ କୁଇନ୍ ସେଲ୍ ପାଇଁ ମୁଁ ଦେଇଥିଲି ବସା, କିନ୍ତୁ ସେମାନେ କୁଇନ୍ ସେଲ୍ କରିପାରୁନାହାନ୍ତି। ତେଣୁ ପୁଣି କୁଇନ୍ ସେଲ୍ ହେଲେ ମୁଁ ସେମାନଙ୍କୁ ଦେବି, କିଛି ନୂଆ ବସା ଦେବି, ଦେଲେ କୁଇନ୍ ସେଲ୍ ହେବ। ତ ଏଥିରେ ଅଳ୍ପ ପୋକ ଅଛନ୍ତି, ଇଏ ବି ରେଡ଼ି ହେଇଯିବେ ଆର ବର୍ଷକୁ। ଆଉ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମହୁମାଛିମାନଙ୍କର କୁଇନ୍କୁ ଦେଖେଇବି। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।